ସତ ମାନିଛନ୍ତି ଦୌଡ଼ରାଣୀ ଦୁତି ଚାନ୍ଦ। ପ୍ରେମିକାଙ୍କ ସହ ସଂସାର ବସାଇବାର ନିଷ୍ପତ୍ତି କରି ସମଲିଙ୍ଗୀ ସମ୍ପର୍କରେ ସେ ରୋଚକ ତଥ୍ୟ ସମସ୍ତଙ୍କ ସାମ୍ନାରେ କହିଛନ୍ତି। ତାଙ୍କର ଜଣେ ବନ୍ଧୁଙ୍କ ସହ ସମଲିଙ୍ଗୀ ସମ୍ପର୍କ ଥିବା କହିଛନ୍ତି ଦୁତି। ନିଜର ବାନ୍ଧବୀଙ୍କ ସହ ଏବେ ନୁହଁ, ବହୁ ଆଗରୁ ସମ୍ପର୍କରେ ସେ ଥିଲେ। ସମଲିଙ୍ଗୀ ସମ୍ପର୍କ ଖରାପ ନୁହେଁ ବୋଲି ମଧ୍ୟ ଦୃଢ଼ ସ୍ୱରରେ କହିଛନ୍ତି ଦୁତି ଚାନ୍ଦ। କେବଳ ସେ ନୁହେଁ, ତାଙ୍କ ଭଉଣୀ ମଧ୍ୟ ସମଲିଙ୍ଗୀ ସମ୍ପର୍କରେ ରହିଛନ୍ତି ବୋଲି ସେ କହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଆମେ ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲୁ। ଆସନ୍ତୁ ଦେଖିବା ଦୁତି ଚାନ୍ଦଙ୍କର ଏ ସମ୍ପର୍କ ନେଇ କ'ଣ କହୁଛନ୍ତି ସେମାନେ। ସେମାନଙ୍କୁ ଆମର କେତୋଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଦୁତିଙ୍କ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକାର କରିବା କେତେ ଠିକ୍? ପ୍ରଶ୍ନ ନମ୍ବର 2, କୁଚକ୍ରୀ ଗୋଷ୍ଠୀ ଏଭଳି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି? କେବେଠାରୁ ଜାଣିଲେ ସମଲିଙ୍ଗୀ ସମ୍ପର୍କ ଅଛି? ନିଜ ସମ୍ପର୍କୀୟ ନା ଆଉ କିଏ ଫସାଇଛନ୍ତି ଦୁତି ଚାନ୍ଦକୁ? ଏବେ ଆସନ୍ତୁ ଶୁଣିବା ଦୁତି ଚାନ୍ଦଙ୍କ ମା ଏ ସମ୍ପର୍କରେ କ'ଣ କହୁଛନ୍ତି। ପ୍ରଶ୍ନ ନମ୍ବର 1, କେବେଠାରୁ ଜାଣିଲେ ଦୁତିଙ୍କ ସମଲିଙ୍ଗୀ ସମ୍ପର୍କ ଅଛି?
6 ମାସ ହେଲାଣି। ତଥାପି ମୁଁ ବିରୋଧୀ କରେ, ମଝିରେ ମଝିରେ ଝଗଡ଼ା ଲାଗନ୍ତି। ଲାଗିଲା ପରେ ବି ସେ ଝିଅକୁ ନେଇକି ସେ ରଖିଲା ପରେ ମୁଁ ଅତି ସହି ହେଲାଠୁ ମୁଁ ଏଇ କଥା ସବୁ ବାହାରିଲା ଆଉ।
କାହା କଥାରେ ଦୁତି ସମଲିଙ୍ଗୀ ସମ୍ପର୍କ ରଖିଛନ୍ତି ବୋଲି ଆପଣ କହୁଛନ୍ତି?
ସେ ଖାଲି କହୁଛି ମୋତେ ସବୁ ସାର୍ ସପୋର୍ଟ କରୁଛନ୍ତି। ଆଉ ସବୁ ସାର୍ ମାନେ କେଉଁ ସାର୍ ସେ ନାଁ ଖୋଲି କହୁନି। ଆଉ ମୁଁ ତ ଜାଣିଛି ସେ କିଟ୍ କଲେଜରେ ରହୁଛି, କିଟ୍ କଲେଜରେ ଖାଉଛି, କିଟ୍ କଲେଜ ତାକୁ ଘର ଦେଇଛି।
କେତେ ସୁନା ଟଙ୍କା ସେ ଝିଅଟିକୁ ଦୁତି ଚାନ୍ଦ ଦେଇଛନ୍ତି?
ସେ ଝିଅକୁ ଦେଲାଣି ପ୍ରାୟ 5-10 ଲକ୍ଷ ଖଣ୍ଡେ ଟଙ୍କା ଦେଇସାରିଲାଣି। ତା ମାଆକୁ ହାର, ତାକୁ ଚେନ୍, ମୁଦି, ଡ୍ରେସ୍, ତାଙ୍କର ଘରଦ୍ୱାର କରିବା, ପ୍ରାୟ ସେ 10 ଲକ୍ଷ ଖଣ୍ଡେ ଟଙ୍କା ତାଠୁ ଟାଣି ନେଇ ସାରିଲେଣି।
ସରକାରଙ୍କୁ ଦୁତି ବାବଦରେ କ'ଣ ଅନୁରୋଧ କରିବେ?
ସରକାର ଘରେ ଗୁହାରି କରିଛି ତା ଭବିଷ୍ୟତ ନାଗି, ତା ଟଙ୍କା ପଇସା, ତା ଖେଳ ସେଇଟା ସୁରକ୍ଷିତରେ ସାର୍ ତାଙ୍କୁ ବୁଝେଇ ବାଝିକି ରଖନ୍ତୁ।
ଏ ଥିଲା ଦୁତି ଚାନ୍ଦଙ୍କ ସମ୍ପର୍କକୁ ନେଇ ଦୁତି ଚାନ୍ଦଙ୍କ ପରିବାରର ଉତ୍ତର। ଏବେ ପ୍ରଶ୍ନ ଉଠୁଛି, ଦୁତି ଚାନ୍ଦ ସେ ଝିଅଟିକୁ ବିବାହ କରିବେ କେବେ? ଏ ବିବାହ ଆଇନ ସମ୍ମତ କେମିତି ହେବ? ପରିବାର ଲୋକେ ଦୁତି ଚାନ୍ଦଙ୍କ ଏ ସମ୍ପର୍କକୁ କେମିତି ସ୍ୱୀକାର କରିବେ? କ'ଣ ରହିବ ଏ ସମ୍ପର୍କକୁ ନେଇ ଦୁତି ଚାନ୍ଦଙ୍କ ଭବିଷ୍ୟତ?